ଯାଉଛି।
ନା, ବିବାହ ଗୋଟେ ପାପ ନୁହେଁ। ଆରେ, ମୋ ଭଳି ସ୍ୱାମୀ ହେବା ଗୋଟେ ପାପ। ଆରେ, ନିଜ ସ୍ତ୍ରୀ ଇଜ୍ଜତ ବିଘଟନ କରେ ଯେ ଭଉଣୀକୁ ବାହା କରୁଛି, ଆରେ ସେଭଳିଆ ସ୍ୱାମୀକି କଣ କୁହାଯିବ? ଆରେ, ମୋ ଭଳିଆ ସ୍ୱାମୀକି ଗୋଟେ ଭାଡୁଆ କୁହାଯିବ, ଭାଡୁଆ।
ଆରେ, ବିବାହ ପୂର୍ବରୁ ନିଜ ପକେଟର ଓଜନ ଦେଖ। ସ୍ତ୍ରୀକୁ ଭଲ ଭାବେ ଗହଣା ଗାଠିରେ ସଜାଇ ପାରିବ କି ନାହିଁ, ଟିକେ ଭଲ ଭାବରେ ଚିନ୍ତା କର। ମାସକୁ ଚାରିଥର, ମାସକୁ ଚାରିଥର ସିନେମା, ସି ବିଚ୍, ପାର୍କ ସ୍ତ୍ରୀକୁ ସାଙ୍ଗରେ ଧରି ବୁଲେଇ ପାରିବ କି ନାହିଁ, ଟିକେ ତୁମ ମନରେ ଚିନ୍ତା କର।
ନା, ମୋ ବାବା କିନ୍ତୁ ଚାହୁଁନଥିଲା ଅଏସ ଆରାମ, ମାସକୁ ସିନେମା କି ସି ବିଚ୍ କି ପାର୍କ ବୁଲିବା। ମୋ ବାବା ତ ଜାଣିଥିଲା ଓଡ଼ିଆ ଆମର ବଢିଆ ବୋହୂ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଗୋଟାଏ ସୂତାରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଥିଲା।
ଆରେ, ଏଠି ସୁପ୍ରିମକୋର୍ଟ ରାୟ ଦେଇଛି, ସ୍ୱାମୀମାନଙ୍କର ଅନୁପସ୍ଥିତିରେ ସ୍ତ୍ରୀମାନେ ପରକ୍ରିୟା ପ୍ରୀତି କରିପାରିବେ। ହେ ସ୍ୱାମୀମାନେ, ଆରେ ନିଜ ନିଜର ସ୍ତ୍ରୀମାନଙ୍କୁ ସାବଧାନ କରାଅ, ନହେଲେ ଆଇନ କାନୁନ ଆମ ସ୍ତ୍ରୀମାନଙ୍କୁ ଅବାଟରେ ନେଇଯିବ।
ବାବା ହଉଛି ସତୀ ସାବିତ୍ରୀ, ସତୀ ଅନୁସୂୟା ଦେଶର ନାରୀ। ଆରେ, ଅଜାନ୍ତର ଶ୍ରୀକୃଷ୍ଣଙ୍କ ବଳାତ୍କାରରେ ଯଦି ଏବେ ବୃନ୍ଦାବତୀ ଅସତୀ ନହେଲେ, ତାହେଲେ ମୋ ବାବା କାହିଁ ଅସତୀ ହବ? ବାବା ହଉଛି ସତୀ ସାବିତ୍ରୀ।
କିଏ, ଆଲୋକ ଦାସ?
ନାଁଟା ସିନା ଆଲୋକ, ହେଲେ ମୋ ଚତୁଃପାର୍ଶ୍ୱଟା ଏମିତି ଅନ୍ଧକାର ବସିଛି ଯେ ନା ମୁଁ କାହାକୁ ଆଲୋକ ଦେଇପାରୁଛି, ନା ନିଜେ ଆଲୋକରେ ବଞ୍ଚି ପାରୁଛି। ଆପଣ ନିଶ୍ଚୟ ଧର୍ମପଦ ବାବୁ ନା?
ଧର୍ମପଦ? ଆରେ, ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ଗୋଟାଏ ନିର୍ବୋଧ ମଣିଷ ମୁଁ। ହେଲେ ଆପଣଙ୍କ ଅବସ୍ଥା ଠିକ ମୋ ପରି ନା ଆଉ କିଛି ଅଲଗା?
ନା, କିଛି ବି ଅଲଗା ନୁହେଁ। ବୈଶାଖୀର ଝାଞ୍ଜି ପବନରେ ମୋ ଜୀବନଟା ସତେ ଯେମିତି ଅସ୍ତବ୍ୟସ୍ତ କରିଦଉଛି। ଆରେ, ମୋ ଭାଲୁଆ ସମୟ ଷ୍ଟାମ୍ପ ବସି ଚାଲିଛି। ଏ ଜୀବନ ରଖି ବି କିଛି ଲାଭ ନାହିଁ।
ଆରେ, ଆମ ଦୁହିଁଙ୍କ ରାସ୍ତା ଭିନ୍ନ ଭିନ୍ନ ହେଲେ ବି ମରିବା ଛଡା ଆମ ଦୁହିଁଙ୍କ ପାଇଁ ଆଉ କିଛି ବାଟ ବି ନାହିଁ।
ହଁ, ଆମେ ସେଇଆ ହିଁ କରିବା। ଏ ଜୀବନଟାକୁ ରଖି ଶେଷ କିଛି ଲାଭ ନାହିଁ। ଆମେ ଜୀବନଟାକୁ ଶେଷ କରିଦେବା।
ତାହେଲେ ଆସ, ଆରେ ମୋ ପାଖରେ ଥିବା ଏ ବିଷ ବୋତଲକୁ ଦୁହେଁ ଯାକ ଅଧା ଅଧା କରି ପିଇ ନବା।
ଠିକ ଅଛି।
ହେଲେ ମନ ଦୁଃଖରେ ନୁହଁ, ଆରେ ହସି ହସି କୁହ, ହସ ଆଉ ହସି ହସି କୁହ, ଏଠି ନା ମୋର ଦୋଷ।
ତୋର ଦୋଷ।
ଏମିତି କାହାଣୀ ଲେଖିଲା ବେଳକୁ
।